ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଶୈତାନ ସଜିଲା ସ୍ୱାମୀ ନିଜ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଧାଙ୍ଗିରି ନାଚା ଗାଁରେ ଅଭାବନୀୟ ଘଟଣା। ନଦୀରେ ଗାଧୋଇବା ବେଳେ କୁମ୍ଭୀର କଲା ଆକ୍ରମଣ। କୁମ୍ଭୀର ସହ ଲଢ଼ି ଯୁବକଙ୍କୁ ଉଦ୍ଧାର କଲେ ଗାଁ ଲୋକ। ଦୁଇ ଗୋଡ଼ରେ ଏକାଧିକ କ୍ଷତ ଚିହ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁରେ ଅଘଟଣ। କାଠଯୋଡ଼ି ନଦୀରୁ ମିଳିଥିବା ମୃତ ଯୁବତୀଙ୍କ ମିଳିଲା ପରିଚୟ। ମୃତକ ମୟୂରଭଞ୍ଜ ଉଦଳା ଅଞ୍ଚଳର 29 ବର୍ଷୀୟ ଚନ୍ଦ୍ରିକା ହେମ୍ବ୍ରମ। ବାଲେଶ୍ୱର ସରକାରୀ ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ଚାଲିଛି ତଦନ୍ତ। ଜାଗାକୁ ନେଇ ପୁଲିସ ଗାଁ ଲୋକେ ମୁହାଁମୁହିଁ ଘଟଣା। ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ହେଲା ମାପଚୁପ। ବାଲେଶ୍ୱର ଭୋଗରାଇ ବ୍ଲକ କାଥିଭଉରି ଗାଁରେ ସକାଳେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଜାଗା ମାପ ପାଇଁ ଆସିଥିବା ପୁଲିସକୁ ବିରୋଧ କରିଥିଲେ ଲୋକେ। ହାତୀ ପାଇଁ ବନ ବିଭାଗ ଗ୍ରାମବାସୀ ମୁହାଁମୁହିଁ। ଅନୁଗୋଳ କୁସୁମଘାଟିରୁ ସାତକୋଶିଆରେ ଦନ୍ତାକୁ ଛଡ଼ାଯିବାକୁ ଲୋକଙ୍କ ବିରୋଧ। ପ୍ରତିବାଦରେ ରେଞ୍ଜ କାର୍ଯ୍ୟାଳୟ ସାମ୍ନାରେ ଲୋକଙ୍କ ଜୋରଦାର ପ୍ରତିବାଦ। ଆସିବା ଖବର ଭିତରକୁ। ଶୈତାନ ସାଜିଲା ସ୍ୱାମୀ ନିଜ ସ୍ତ୍ରୀକୁ କୁରାଢ଼ୀରେ ଆଣି ହତ୍ୟା ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ସ୍ତ୍ରୀ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଧାଙ୍ଗିରି ନାଚା ଗାଁରେ ସ୍ୱାମୀର କୁରାଢ଼ୀ ମାଡ଼ରେ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଧାଙ୍ଗିରି ନାଚା ଗାଁର କମଳ ଇନ୍ଦିଆରଙ୍କ ନିଜ ସ୍ତ୍ରୀ ବାସନ୍ତୀ ଇନ୍ଦୁଆରଙ୍କ ସହିତ କୌଣସି କଥାକୁ ନେଇ କିଛି ଦିନ ତଳେ ଝଗଡ଼ା ହୋଇଥିଲା। ଗତକାଲି ଘର ଲୋକେ ସମସ୍ତେ ଖାଇସାରି ଶୋଇପଡ଼ିଥିବା ବେଳେ କମଳ ସ୍ତ୍ରୀ ବାସନ୍ତୀ ଶୋଇଥିବା ବେଳେ ଏକ କୁରାଢ଼ୀରେ ତାଙ୍କୁ ଆକ୍ରମଣ କରିଥିଲା। ସ୍ତ୍ରୀ ବାସନ୍ତୀ ପାଟି କରିବାରୁ କମଳ ଇନ୍ଦିଆର ଘଟଣାସ୍ଥଳରୁ ଫେରାର ମାରିଛି। ପରିବାର ଲୋକେ ବାସନ୍ତୀକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଟୋରେ ଏସ୍ଆଇଆର୍ ସନ୍ଦେଶ। ଭୋଟର ତାଲିକାରେ ସଂଶୋଧନ କାର୍ଯ୍ୟକ୍ରମକୁ ନେଇ କପ୍ତିପଦା ଉପଖଣ୍ଡ ପ୍ରଶାସନ ନିଆରା ପ୍ରଚେଷ୍ଟା। ମୟୂରଭଞ୍ଜ ଉଦଳାରେ ଯାତ୍ରୀ ପରିବହନ କରୁଥିବା ଅଟୋରେ ଦିଆଗଲା ଏସ୍ଆଇଆର୍ ସନ୍ଦେଶ। ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଆଜି ଉଦଳାରେ ଚାଲୁଥିବା ଅଟୋଗୁଡ଼ିକରେ ଏସ୍ଆଇଆର୍ ସଚେତନତା ସମ୍ବନ୍ଧୀୟ ବାର୍ତ୍ତା ଷ୍ଟିକର ଲଗାଇଛନ୍ତି। ଏହା ସହିତ କିଭଳି ଭାବରେ ସମସ୍ତ ଭୋଟର ଏହି ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମରେ ସାମିଲ ହେବେ ବା ସାମିଲ ହୋଇ ନିଜର ଭୋଟର ତାଲିକା ତ୍ରୁଟି ଶୂନ୍ୟ କରିପାରିବେ, ସମସ୍ତେ ଭୋଟର ହୋଇପାରିବେ, ସେହି ସନ୍ଦେଶ ସବୁଠି ପହଞ୍ଚିବା ପାଇଁ ନିଆରା ପ୍ରୟାସ କରାଯାଇଛି। ଉଦଳା ଅଟୋ ମାଲିକ ସଂଘ ଏହି ନିଆରା ପଦକ୍ଷେପରେ ସାମିଲ ହୋଇଥିବା ବେଳେ ଏହି ପ୍ରଚାର ପ୍ରସାରକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ଯେଉଁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା 2026 ଆରମ୍ଭ ହେଇଛି, ଆଉ ସେଇଥିରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜିନିଷ ତଥ୍ୟ ସେମାନେ ଜାଣିପାରନ୍ତୁ, ସଚେତନ ହୁଅନ୍ତୁ, ଆୱାର ହୁଅନ୍ତୁ, ସେଥିପାଇଁ ଏଇ ସୁଇପ୍ ଆକ୍ଟିଭିଟିଜରେ ଗୋଟେ ପାର୍ଟ ଆମେ ଭାବିଲୁ ଯେ ଲୋକ ଦୈନନ୍ଦିନ ଏଇ ଅଟୋକୁ ସାହାରା ନେଇକି ଯିବା ଆସିବା କରୁଛନ୍ତି। ତେଣୁ ଅଟୋରେ ଯଦି ଗୋଟେ ଗୋଟେ ଷ୍ଟିକର ଲଗେଇବା, ନିଶ୍ଚୟ ସେମାନେ ସେଇ ଷ୍ଟିକରରୁ ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ଜାଣିପାରିବେ ଯେ ହଁ, ଗୋଟେ ଏଇ ପ୍ରକ୍ରିୟା ଭୋଟର ଲିଷ୍ଟର ସଂଶୋଧନ ବା ପ୍ୟୁରିଫିକେସନ୍ ପ୍ରକ୍ରିୟା ଚାଲିଛି, ଆଉ ସେଥିରେ କ'ଣ ସେ ପ୍ରକ୍ରିୟା, ଆଉ ସେଥିରେ ଆମେ କ'ଣ କରିବା, ଯଦି କିଛି ଆମର ଆବଶ୍ୟକ ଇନଫର୍ମେସନ୍ ସେମାନେ କେବଳ ବିଏଲ୍ଓଙ୍କ ପାଖରୁ କିମ୍ବା ଯେତିକି ଫିଲ୍ଡ ମେସିନାରୀ ଏଥିରେ ନିୟୋଜିତ ହେଇଛନ୍ତି ତାଙ୍କ ଛଡ଼ା ଇଏ ଗୋଟେ ମାନେ ପ୍ରକ୍ରିୟା ଯେଉଁଥିରେ କି ଆମେ ଲୋକମାନଙ୍କୁ ଡାଇରେକ୍ଟ ଇନଫର୍ମେସନ୍ ଜଣାଇ ପାରିବୁ ଯେ ଏଇ ଯୋଗ୍ୟତା ତାରିଖ ଅଛି, 1 ଜୁଲାଇ 2026 ଏ ଯୋଗ୍ୟତା ତାରିଖ ଅଛି, ଆଉ କେଉଁ କେଉଁ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆମର ଇନୁମରେସନ୍ ଫର୍ମ ବିଏଲ୍ଓ ମାନେ ଘରେ ଘରେ ନେଇକି ବାଣ୍ଟିବେ ଆଉ କଲେକ୍ସନ୍ ହେବ। ଏ ଟୋଟାଲ୍ ପ୍ରକ୍ରିୟାର ସମ୍ୟକ ଧାରଣା ଏଇ ଷ୍ଟିକର ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଉପଖଣ୍ଡ ତରଫରୁ ଗୋଟେ ପ୍ରୟାସ ନେଇଛୁ।
ଆସିବା ଖବର ଭିତରକୁ। କାଠଯୋଡ଼ିରୁ ମିଳିଲା ଯୁବତୀଙ୍କ ମୃତଦେହ ଏବଂ ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ତଦନ୍ତ ପରେ ଜଣାପଡ଼ିଛି ସେ ଜଣେ ଡାକ୍ତରୀ ଛାତ୍ରୀ ବୋଲି। ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ଶେଷ ବର୍ଷର ମେଡିକାଲ ଡାକ୍ତରୀ ଛାତ୍ରୀ ଥିଲେ। ତାଙ୍କ ନାଁ ହେଉଛି ଚନ୍ଦ୍ରିକା ହେମ୍ବ୍ରମ, ବୟସ 29 ବର୍ଷ। ତାଙ୍କର ନିଜ ଘର ମୟୂରଭଞ୍ଜ ଉଦଳା ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ବାପା ଜଣେ ସରକାରୀ କର୍ମଚାରୀ ହୋଇଥିବା ବେଳେ ବାରଙ୍ଗ ପୋଲିସ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛନ୍ତି। ତାଙ୍କ ପରିବାର ଲୋକ ମୟୂରଭଞ୍ଜରୁ ଆସି ଏସ୍ସିବି ହସ୍ପିଟାଲରେ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ନଦୀ ଭିତରୁ କିଭଳି ମୃତଦେହ ଆସିଲା, ଡାକ୍ତରୀ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଶବ ବ୍ୟବଚ୍ଛେଦ ପରେ ଗୁମର ଖୋଲିବା ନେଇ ଜଣାପଡ଼ିଛି। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର। କୁମ୍ଭୀର ସହ ଲଢ଼ି ଯୁବକଙ୍କୁ ଉଦ୍ଧାର କଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁର କ୍ଷମାନିଧି ଦାସ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ଏଥିରେ ତାଙ୍କର ଦୁଇ ଗୋଡ଼ରେ ଏକାଧିକ କ୍ଷତ ଚିହ୍ନ ରହିଛି। ଗାଁ ଲୋକେ ପାଖରେ ଥିବା ବାଉଁଶ ଆଣି ବାଡ଼େଇବାରୁ କୁମ୍ଭୀରଟି କ୍ଷମାନିଧିଙ୍କୁ ଛାଡ଼ି ଦେଇଥିଲା। ଆସିବା ଖବର ଭିତରକୁ। ଜାଗା ଚିହ୍ନଟକୁ ନେଇ ଲୋକେ ଏବଂ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଭୋଗରାଇ କାଥିଭଉରୀ ଗାଁରେ ବେସରକାରୀ ଜାଗାକୁ ଚିହ୍ନଟ ବେଳେ ପ୍ରଶାସନ ଲୋକେ ମୁହାଁମୁହିଁ ଘଟଣା। ଜଳେଶ୍ୱର ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ମାପଚୁପ। କାଥିଭଉରୀ ଗାଁର ଜଣେ ବ୍ୟକ୍ତି ନିଜସ୍ୱ ଜାଗା ବାଟ ଦେଇ ଅନ୍ୟ ଜାଗାକୁ ମାପଚୁପ ପାଇଁ ଯାଉଥିବା ପୁଲିସକୁ ବିରୋଧ କରିଥିଲେ। ଏନେଇ ଦେଖାଦେଇଥିଲା ଉତ୍ତେଜନା। ଏପରେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଉକ୍ତ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକ ମାପଚୁପ କରିବା ପାଇଁ ନିଜ ଜାଗା ଦେଇ ପ୍ରବେଶ କରିବା ପାଇଁ ପୁଲିସକୁ ଅନୁମତି ଦେଇଥିଲେ। ହାତୀ ପାଇଁ ବନ ବିଭାଗ ଏବଂ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ଅନୁଗୁଳ ବନଖଣ୍ଡର କୁସୁମଘାଟି ଅଞ୍ଚଳର ହାତୀଟିକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ଗତକାଲି ରାତିରେ ଅନୁଗୁଳ ଜିଲ୍ଲାର କୁସୁମଘାଟି ଅଞ୍ଚଳରେ ଆତଙ୍କ ରଚୁଥିବା ଦନ୍ତାଟିକୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଟ୍ରକରେ ଆଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅଞ୍ଚଳରେ ଛାଡ଼ିବାକୁ ଯୋଜନା କରୁଥିବା ବେଳେ ଆଜି ସକାଳୁ ଗ୍ରାମବାସୀ ଏବଂ ବନ ବିଭାଗ ମୁହାଁମୁହିଁ ହୋଇଛନ୍ତି ଏବଂ ଦନ୍ତାକୁ ଜଙ୍ଗଲରେ ଛାଡ଼ିଲେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଦୈନନ୍ଦିନ ନିଜର ଜୀବିକା ନିର୍ବାହ କରୁଥିବା ଲୋକେ ଅସୁବିଧାରେ ପଡ଼ିବେ, ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ବନ ବିଭାଗ ଏହି ନରହନ୍ତା ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରୁ। ଯଦି ଏହାକୁ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ରାଜନଗର ଥାର୍ଡ ଡିଗ୍ରୀ ଘଟଣା, ବଦଳିଲେ ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ, କନେଷ୍ଟବଳ ରାମକୃଷ୍ଣ ଜେନାଙ୍କୁ ଅବକାରୀ ସେକ୍ସନକୁ ବଦଳି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ବିରୁଦ୍ଧରେ ରାଜନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବରାଦିଆ ଗାଁର ବିନୋଦ ଦାସ ନାମକ ଯୁବକ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ କରିଥିଲେ। ଏନେଇ ଗତ 31 ତାରିଖ ଦିନ ବିନୋଦ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜନଗର ପୁଲିସ ଅବକାରୀ ଏସ୍ଆଇଙ୍କ ନାଁରେ ମାମଲା ରୁଜୁ କରିଛି। ତେଲ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ସାହାଣୀଡିହ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। 3 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ ହୋଇଛି ନିଆଁ। ନିଆଁ ଆୟତ୍ତ କରିବା ପାଇଁ ବିନିକା, ଉଲୁଣ୍ଡା, ସୋନପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଛନ୍ତି। ଆଜି ତେଲ ଫ୍ୟାକ୍ଟ୍ରିରେ ଆକସ୍ମିକ ଭାବରେ ନିଆଁ ଲାଗିଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସୌଭାଗ୍ୟବଶତଃ ଏଥିରେ କୌଣସି କର୍ମଚାରୀ ଆହତ ହୋଇନାହାନ୍ତି। ବୃଦ୍ଧାଙ୍କୁ ଠକି ତାଙ୍କର ଭତ୍ତା ସୁଭଦ୍ରା ଟଙ୍କା ହଡପ କରିଛନ୍ତି ଗ୍ରାମସାଥୀଙ୍କ ସ୍ୱାମୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଜୟପୁର ଆସି ଅଭିଯୋଗ। ଗାଁର ମୁରଲୀ ମଲ୍ଲିକ, ତାଙ୍କ ସ୍ତ୍ରୀ କନିକା ମଲ୍ଲିକ ଆଜକୁ ବର୍ଷେ ହେବ ନିଜର ସରକାରୀ ଭତ୍ତା ଟଙ୍କା ସୁଭଦ୍ରା ଟଙ୍କା ପାଉନଥିଲେ। ବୃଦ୍ଧା ଜଣକ ଭତ୍ତା ସୁଭଦ୍ରା ଟଙ୍କା କୁଆଡ଼େ ଗଲା ବୋଲି ଜାଣିବାକୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୁରା ଘଟଣା ଜାଣିବାକୁ ପାଇଥିଲେ। ବ୍ଲକ କାର୍ଯ୍ୟାଳୟରେ ସାମାଜିକ ସୁରକ୍ଷା ଅଧିକାର ବିଜନ ମିଶ୍ର କମ୍ପ୍ୟୁଟର ଦେଖି ଭତ୍ତା ସୁଭଦ୍ରା ଟଙ୍କା ଡାକଘର ଖାତାକୁ ଯାଇଥିବା କହିଥିଲେ। ଏହାପରେ ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ ବୃଦ୍ଧାଙ୍କୁ 13,000 ଟଙ୍କା ଫେରାଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ତରଙ୍ଗ ମଲ୍ଲିକ ଏକ ବର୍ଷ ହେଲା ବୃଦ୍ଧାଙ୍କ ଟଙ୍କା କିଭଳି ଉଠାଉଥିଲେ, କାହିଁକି ଦେଉନଥିଲେ? ବୃଦ୍ଧା ଜଣକ ବିଡିଓଙ୍କୁ ଅଭିଯୋଗ କରିବା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ। ଭୁବନ ଥାନାରେ ଅଭିଯୋଗ କରିବା ସହିତ ତରଙ୍ଗ ମଲ୍ଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଥାଇଲାଣ୍ଡରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ। ଭୋକ ଉପାସରେ କଟୁଛି ଜୀବନ। ପାଖରେ ନାହିଁ ପାସପୋର୍ଟ, 4 ମାସ ହେଲାଣି ମିଳୁନି ଦରମା। ଘରକୁ ଫେରାଇ ଆଣିବାକୁ ସରକାରକୁ ନିବେଦନ କରିଛନ୍ତି ଶ୍ରମିକ। ନିଜ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଆଳି ବ୍ଲକର 4 ଜଣ ଓଡ଼ିଆ ଶ୍ରମିକ। ସେମାନଙ୍କ ସହ ଉତ୍ତରପ୍ରଦେଶର ଶ୍ରମିକ ବି ଅଛନ୍ତି। କାମକୁ ନଗଲେ ପୁଲିସରେ ଧରାଇ ଦେବା ସହିତ କମ୍ପାନୀ ମାଲିକଙ୍କର ହତ୍ୟା ଧମକ ମଧ୍ୟ ଆସୁଥିବା ନେଇ ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଘରକୁ ଫେରିବାକୁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି। ରାଜକନିକା ବ୍ଲକର ଗୋବାଙ୍ଗ ଗାଁର କ୍ଷୀରୋଦ ଦାସ, ପୋଇଛରିଆ ଗାଁର ମନୋଜ ମଲ୍ଲିକ, ନହୁଣୀ ଗାଁର କୈଳାସ ସେଠୀ, ଆଳି ବ୍ଲକ ପଦନୀପାଳ ଗାଁର ନିତ୍ୟାନନ୍ଦ ମଲ୍ଲିକ ଫସି ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଚିକିତ୍ସାରେ ଅବ୍ୟବସ୍ଥା। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ନା ଅଛନ୍ତି ଆବଶ୍ୟକ ଡାକ୍ତର ନା କର୍ମଚାରୀ। କିଛି କିଛି ବିଭାଗରେ ଡାକ୍ତରମାନେ ନିୟମିତ ଭାବରେ ଅନୁପସ୍ଥିତ ରହୁଥିବା ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ। ଏଭଳିକି ସିକ୍ୟୁରିଟି ଗାର୍ଡ ରୋଗୀଙ୍କ ରକ୍ତଚାପ ମାପୁଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା। ବାଇକ୍କୁ 20,000 ଟଙ୍କାର ଫାଇନ୍ ଲାଗିଛି। ଏଭଳି ଏକ ଚାଲାଣ କଟିଛି ସମ୍ବଲପୁର ଆରଟିଓ। ଗତକାଲି କୁଚିଣ୍ଡାର ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କରୁଥିବା ବେଳେ ଏକ ପଲସର ବାଇକ୍କୁ ଅଟକାଇଥିଲା। ଗାଡ଼ିର ସାଇଲେନ୍ସରକୁ କାଟି ବିକଟାଳ ଶବ୍ଦ କରି ଚଳାଉଥିଲେ ଅମାନିଆ ଚାଳକ। ପୋଲିସ ପ୍ରଥମେ ଗାଡ଼ିକୁ ସିଜ୍ କରି ସମ୍ବଲପୁର ଆରଟିଓକୁ ସୂଚନା ଦେବା ପରେ 20,000 ଟଙ୍କାର ଫାଇନ୍ କରିଛନ୍ତି ଆରଟିଓ। ଏହା ସହିତ ଘଟଣାରେ ଜଣେ ଯୁବକଙ୍କୁ ବି ଅଟକ ରଖିଛି ପୋଲିସ। ଜୁଆରେ ବାଜି ଲାଗିଥିଲା ଜମି ଦଲିଲ। ହାରିଲେ ନିର୍ଦ୍ଦିଷ୍ଟ ଜମି ବିକ୍ରି ନେଇ ହୋଇଥିଲା ଏଗ୍ରିମେଣ୍ଟ। ବ୍ରହ୍ମପୁର ସଦର ଥାନା ରୋହିଗା ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ସଦର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଥିଲା। 20ରୁ ଅଧିକ ଗିରଫ ହୋଇଥିବା ବେଳେ 5,50,000 ଟଙ୍କା ଜବତ ହୋଇଛି। ରେଡ୍ ବେଳେ ପୋଲିସ ସହିତ ଅଭିଯୁକ୍ତର ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା।
ଏବଂ କିଛି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ 19ଟି ବାଇକ୍, ଏକ କାର୍ ଜବତ ହୋଇଛି। କିଛି ଜମି ଦଲିଲ ବି ଜବତ ହୋଇଛି। ନୂଆ ରୂପ ପାଇବ ଆୟୁର୍ବେଦିକ କଲେଜ। ବଲାଙ୍ଗୀର ଐତିହ୍ୟ ସମ୍ପନ୍ନ ଶାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ କଲେଜ ପାଇବ ନୂଆ ରୂପ। ଏଥିପାଇଁ ଆରମ୍ଭ ହୋଇଛି ମାପଚୁପ। ବଲାଙ୍ଗୀର ସହରର ଡେଲି ମାର୍କେଟ ମଝିରେ ଥିବା ଶାରଦେଶ୍ୱରୀ ଆୟୁର୍ବେଦିକ ମେଡିକାଲ 1944 ମସିହାରେ ନିର୍ମାଣ ହୋଇଥିଲା। ଏବେ ଏହାର କୋଠାଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ। ଆବଶ୍ୟକ ଷ୍ଟାଫ୍ କ୍ୱାର୍ଟର, ବିଭାଗୀୟ କୋଠା ନିର୍ମାଣର ଆବଶ୍ୟକତା ରହିଛି। ତିନିତଲା କୋଠାକୁ କରାଯାଉଛି ଲିଫ୍ଟିଂ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଥିବା ଲକ୍ଷ୍ମଣ ନାୟକଙ୍କ ଘରଟି ରାସ୍ତାଠାରୁ ନିଚା ଥିବାରୁ ବର୍ଷା ଦିନେ ଘର ଭିତରୁ ପାଣି ପଶୁଛି। ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଉତ୍ତରପ୍ରଦେଶର ଏକ ସଂସ୍ଥା ସହ ଯୋଗାଯୋଗ ପରେ ତାଙ୍କ ଘରକୁ ଲିଫ୍ଟିଂ କରାଯାଉଛି। 150ଟି ଜଗ୍ ବ୍ୟବହାର କରି ତିନିତଲା ଘରଟିକୁ ଉପରକୁ ଉଠାଯାଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।